ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇ ବ୍ଲଗ୍ଟି ମୋର ଥିଲା ସେପ୍ଟେମ୍ବର 28 ତାରିଖ ଶନିବାର ଦିନର। ତ ନେକ୍ସଟ ଡେ ରବିବାର ତ ମୁଁ ଘରକୁ ଯିବି। ତ ମାସେ ହେଇଯିବ ମୁଁ ଆସିଲାଣି। ଆଉ ତ ଏଇଠି ଦେଖିପାରୁଥିବେ, ହାଟରୁ ବାବା କିଛି ନେଇ ଆସିଥିଲେ ଶାଗ, ଲେଉଟିଆ ଶାଗ, ଏଠି ଛତୁ ଆଉ ଧନିଆ ପତ୍ର, ଏମିତି ସବୁ କିଛି ନେଇ ଆସିଥିଲେ। ତ ଗୁଡୁର ମମିର ଏଠି ବସି ପଡ଼ିଲେ ତାକୁ ବାଛିବା ପାଇଁକିନା। ଗୁଡୁକୁ ତ ଛତୁ ବାଛି ଆସୁନଥାଏ, ଖାଲି ଖୁସିରେ ଗୋଟେ ବସି ପଡ଼ୁଛି। ଏଠି ସବୁ କ'ଣ ସବୁ ଗଦା ହେଇଛି, ତ ଏଥିରେ ଲାଗିବ ବୋଲି କହିଲେ, ଦେ ମୁଁ ଛତୁରୁ ଚୋପା ଛଡ଼େଇ ଦେବି। ତ ମମି ଏଠି ଛତୁଟାକୁ କାଟି ଦେଉଛି। ତ ଶାଗ ଗୁଡ଼ା ଏତେ ଯେହେତୁ କହୁଥିଲା କି କାଲି ତୁ ଗଲାବେଳେ ଶାଗରୁ କିଛି ନେଇଯିବୁ, ମୁଁ ତାକୁ ଅଳ୍ପ କିଛି ବାଛିକି ସେ ରଖିଦେବ, କାଲି ସକାଳେ ସେ ଭାଜିବ, ଆଉ ମୋ ପାଇଁକିନା କିଛି ରଖିଦେବ ଫ୍ରିଜରେ, ପଲିଥିନରେ ଗୁଡ଼େଇକିନା ରଖିଦେବ ତ ମୁଁ ନେବା ପାଇଁକି। ତ ଏଇଠି ଲାଗି ପଡ଼ିଲେ ଦୁଇ ଜଣ ଯାକ ଛତୁ ବାଛିବାରେ। ପୁଅ ଏଠି ଏମାନଙ୍କୁ ହଇରାଣ କରୁଥାଏ। ଆଉ ସେପଟେ ମୁଁ ଆଜି କହିଥିଲି କି ଆଜି ମମି ପୁରୀ ତରକାରୀ ଟିକେ ବନା, ବୁଟ ଆଳୁ ତରକାରୀ ଆଉ ପୁରୀ। ତ ମମି ସବୁ ରୋଷେଇବାସ ସାରିକିନା ଏଠି ବସିଛି, ଯେହେତୁ ଲେଟ୍ରେ ବାବା ହାଟରୁ ଆସିଲେ ଏସବୁ ନେଇକିନା। ତ ହେଇସାରିଲାଣି, ପୁରୀ ବୁଟ ଆଳୁ ତରକାରୀ କରିସାରିଛି। ଭାବିଲା, କହିଲା ଯାଉଛି ଟିକେ ଛତୁ ବାଛିକି ରଖିଦେବି ଆଉ ଅଳ୍ପ କିଛି ଭାଜିଦେବି ପଖାଳରେ ଖାଇବା ପାଇଁକି। ତ ସେ ଏଇଠି ବଛା ବଛି ତାଙ୍କର ଚାଲିଛି। ଆଜି ଲାଷ୍ଟ ରାତି ତ ଆଜି। ହଁ, ଟାଇମ୍ ଆସି ଦେଖନ୍ତୁ 11:40 ବାଜିଲାଣି। ତ ଏଇଠି ବାବା ଏବେ ରାତିରେ ଆସିଲେ ହାଟରୁ, ତ ଛତୁ ଆଉ ଧନିଆ ପତ୍ର, ପୁଳାଏ ଶାଗ ଆଣିଛନ୍ତି। ତ ମମି ଏତିକି ବେଳେ ବସି ପଡ଼ିଲା, ତାକୁ ବଛା ବଛି କରିକି କାଲି ପାଇଁ ରଖିଦେବ। ତ କାଲି ଆମେ ପଳେଇବୁ। ତ ଆଜି ରାତି ଆମର ଏଠି ଲାଷ୍ଟ ରାତି। ତ ଏଇଠି ଗୁଡୁ ବି ମମି ପାଖେ ବସିକି ଏଠି ବାଛି ଦେଉଛି। ଆଉ ଆମ ଡୁଡୁ ତାର ଟିକେ ଦେହ ଭଲ ନାହିଁ, ତ ଏଇଠି ଖେଳୁଛି ଟିକେ, କାନ୍ଦୁଛି ଟିକେ। ଆଜି ମୁଁ କାଲି ପଳେଇବି ବୋଲି କହିଲି ମମିକି ଟିକେ ପୁରୀ ତରକାରୀ କର। ତ ଆଜି ଡିନରରେ ଆମର କରିଛି ପୁରୀ ତରକାରୀ। ତ ମୁଁ ଖାଲି ପୁରୀ ଖାଇସାରିଲାଣି, ଆଉ ଏଠି ତରକାରୀ ସହିତ ଭଲ ଲାଗିବନି, ଆଉ ଖାଇବିନି, ମୁଁ ଭାତରେ ଖାଇବି। ବୁଟ ଡାଲି ଆଳୁ ତରକାରୀ ମମି କରିଛି ଏଠି, ବଢ଼ିଆ ନାଲି ନାଲି ଝୋଳ ବୁଟ ଆଳୁ ତରକାରୀ। କ'ଣ କଲା? ଯାଉଛି। ତ ଆମ ଡୁଡୁ କହୁଛି କୁଲାରେ ବସିବ, ଶାଗ ତକ କାଢ଼, ସିଏ କୁଲାରେ ବସିବ, ଆମ ଡୁଡୁ କହୁଛି। ତ ଶାଗ ଏଠି ଯୋଡ଼େ ତିନିଟା କାଢ଼ିକି ତଳେ ପକେଇ ସାରିଲାଣି। କହୁଛି କୁଲାରୁ ଶାଗ କାଢ଼ିଦିଅ, ମୁଁ ବସିକି ଖେଳିବି। ଆନା ରାଗିବ ପା, ଆନା ରାଗିବ, ତାଙ୍କ କୁଲା ଭାଙ୍ଗିଯିବ, କୁଲା ଭାଙ୍ଗିଯିବ, ତୁ କୁଲାରେ ବସନି। ଏ ଓଲଟେଇ ଦବ, ଓଲଟେଇ ଦବ। ନାଇଁ ନାଇଁ, ଆନା ରାଗିବ ପରା। ଚାଲ ଦେଖିବା, ଚାଲ ଦେଖିବା ସିଆଡ଼େ ଅଜା କ'ଣ କରୁଛନ୍ତି, ଚାଲ।
ଅଜା କଣ ଆଣିଛନ୍ତି ଦେଖିବ।
ଅଜା କ'ଣ ଆଣିଛନ୍ତି, ଚାଲ ଯିବା ଦେଖିବା, ଚାଲେ।
ଅଜା କେତେ କଣ ଆଣିବ ପରିବା, ଯା ଯା ଦେଖିବ। କୋବି ଆଇଛି ଯୋଡ଼ାଇକି ଘରକୁ ଯେ।
ବନ୍ଧାକୋବି ନା ଫୁଲକୋବି? ଏ ଭାଇ, ତୁ କହିଲୁ, ଡୁଡୁ କହୁଛି ବା।
ଏଇ କ'ଣ କହୁଛି ନନାକୁ, କ'ଣ କହୁଛି? ତ ଏଇଟା ଆଜି ଆମର ଅନଲାଇନ୍ ଆସିଲା। ଏଇଟା କେବେଠୁ ଅର୍ଡ଼ର ହେଇଥିଲା, ଫାଇନାଲି ଆଜି ଆସିଲା। ଏଇଟା ଦେଖନ୍ତୁ, ଏଇଟା ପ୍ଲାଷ୍ଟିକ୍ର ଆମର ଡ୍ରଟା, ମଲ୍ଟି କଲର୍ର। ଏଇଟା ଦେଖନ୍ତୁ, ତିନିଟା, ଦୁଇଟା, ପାଞ୍ଚଟା, ଏଇଟା ପାଞ୍ଚଟା ଲେୟାରର। ଦେଖନ୍ତୁ, ଏଇଠି ସବୁ ନା ରଖାହେଇଛି, ଆମର ଏସବୁ ଜିନିଷ ରଖାହେଇଯାଇଛି, ଯାହା ଛୋଟ ମୋଟ ଦରକାର। ତାପରେ ଗୁଡୁ ଆମର ଏଇଟା ସଜେଇ ଦେଇଛି। ତ ଏଇଟା ବଢ଼ିଆ ଦେଖାଯାଉଛି ଏମିତି ଦେଖନ୍ତୁ। ପଡ଼ିବୁ। ଆମ ଡୁଡୁ ତ ଏମିତି ଚଢ଼ି ଯାଉଛି ଆଉ ସୋଫା ଉପରେ ଚଢ଼ି ଯାଉଛି, କହୁଛି ସବୁ ଭିଡ଼ି ଆଣିବି। ନାଇଁ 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 ନାଇଁ, ଆଣେନି, ନାଇଁ ନାଇଁ, ନନା ପାଟି କରୁଛି, ଆଣନି।
ବାଡେଇବି କାଲି।
ହଁ, ତ ଏଇଠି ଆମ ମାଛ ଦେଖନ୍ତୁ, ମାଛ ତଳକୁ ଗଲା। ଏଇ ମାଛ ଲାଇଟ୍ ଦେବେ ଏଇନା, ଦେଖିବୁ। ମାଛ ଲାଇଟ୍ ଦବା, ମାଛ ଲାଇଟ୍ ଦବା। କୋଉ ସୁଇଚଟା? ଦେଖନ୍ତୁ, ଏଠି ଆମର କୁନି କୁନି ମାଛ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଗୋଟେ ଛୁଆଟା ତା ଦେହରେ ଅଛି।
ହଁ, ଛୁଆଟା କାହିଁ ଦେଖେ? ଏଇଠି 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 ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଗୋଟେ କୁନି କୁନି ଛୁଆଟା ଏଇଠି ଗୋଟେ ଦେଖନ୍ତୁ। ଏ ସବୁ ତ ଛୋଟ ଛୋଟ ମାଛ ଗୁଡ଼ା, କିନ୍ତୁ ଏଇ ଗୋଟିକ ଦେଖନ୍ତୁ, ଏଇଟା ବହୁତ ଛୋଟ। ଏଇଟା ଆମ ଗୁଡୁ ତାର କେଉଁ ସାଙ୍ଗଠୁ ଆଣିକିନା, ଆଣିକିନା ଆଙ୍କ ଭିତରେ ଛାଡ଼ିଛି। ତ କେତେ ସୁନ୍ଦର ଲାଗୁଛନ୍ତି କହିବେ ଆପଣମାନେ। ଏଇଠି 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 କୁନି ମାଛ, କୁନି ମାଛ। ଆମ ଡୁଡୁ ଦେଖୁଛି ଏଠି କୁନି ମାଛ। ହଁ, ଦେଖେ ଦେଖେ, କ'ଣ ସବୁ ଆଣିଛ? ଗୁଡୁ ନନା ଯାଇକି ଦୋକାନରୁ ସବୁ କ'ଣ ପରିବା ଆଣିଲେ?
କଙ୍କଡ଼ା, ସରି, କାଙ୍କଡ଼।
ମମି, କଙ୍କଡ଼ା, କାଙ୍କଡ଼କୁ କହୁଛି କଙ୍କଡ଼ା।
ଟମାଟୋ, ପୋଟଳ।
ପୋଟଳ, ଆଉ କ'ଣ? ବିନ୍ସ, ଏଇଟା ତ ଫୁଲକୋବି। ଆଉ କ'ଣ? ବାଇଗଣ।
ବାଇଗଣ।
ଏଇଟା ବାଇଗଣ ଆଣିଛୁ? ଆଣିଛି ବାଇଗଣ କହୁଛି ନା। ଏଇଠି ଆମ ଡୁଡୁ ନନା।
ସବୁ ଥୋଇବି ଏବେ।
ତ ଏଇଠି ଛତୁ ସବୁ, ଛତୁ ବଛା ସରିଗଲା। ଗୁଡୁ ସବୁ କେମିତି ସବୁ ବାଛିକି ଛିଣ୍ଡେଇ ସବୁ ପକେଇଛି ଦେଖ। ତୁ ଜାଣିନୁ କାହିଁ ବାଛୁଥିଲୁ। ତ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ବଢ଼ିଆ ଜିନିଷଟେ। କ'ଣ?
ଗେଣ୍ଡୁ ଫୁଲ।
କେତେ ସାରା ଫୁଲ ଏଠି ଆସିଛି ଦେଖନ୍ତୁ, ପୂଜା ପାଇଁକିନା, ପୂଜା ପାଇଁକି ଆସିଛି। ଆମର ଏମିତି ହାଟରୁ ପଳେଇ ଯାଉଛି ପୂଜା ପାଇଁ। ତାକୁ ରଖିଦେ ସିଆଡ଼େ ଠାକୁର ଘରେ ରଖିଦେ, ରଖିଦେ, ଠାକୁର ଘରେ ରଖିଦେ। ଏଇଠି ରଖ, ଏଇ ଡାଲାରେ ରଖ, ଏଇ ଡାଲାରେ ରଖ।
ପାଣି ଅଛି। ଢାଳିକି ଆସେ।
ଛାଟିନି ସେ।
ଆରେ, ଫୁଲକୁ ବାଛୁନି, ସଢ଼ା ଥବ ଯଦି।
ଓଜାଡ଼ି ଦେ। ଆମ ସଢ଼ା ନଥିବ।
ହଁ, ବଢ଼ିଆ ହେଇଛି।
ଓଜାଡ଼ି ଦେବାକୁ ଜାଗା ହବନି ବୋଧେ।
ଚିଟା।
ପୁଣି କାହିଁ ରଖିଲୁ?
ଆରେ ପୂଜା ହବ ବା, କାଲି ଅଳ୍ପ ପୂଜା ହବ।
ହଁ।
ନେକ୍ସଟ ଦିନ ଆଉ ଅଛି।
ପଲିଥିନରେ ରଖିଲେ କ'ଣ ହବ?
ସେତିକି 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 ଯୋଜନାର ମୋର। ମୁଁ ଏଇଟା ନେଇଛି।
ନେକ୍ସଟ ଏଠି ଦେଖନ୍ତୁ, ମାନେ ଆଜି ଥିଲା ରବିବାର ଆଉ 29 ତାରିଖ, ସେପ୍ଟେମ୍ବର 29। ତ ଏଇଠି ଲଞ୍ଚ ଟାଇମ୍ରେ ଦେଖନ୍ତୁ, ମୁଁ ତ ଯିବି ଆଜି 4ଟା ବେଳକୁ, ହଜବେଣ୍ଡ ଆସିବେ ନେବା ପାଇଁ। ତ ଏଇଠି ମମି ଆଜି ମଟନ୍ ରାନ୍ଧୁଥିଲା, ସେପଟେ କଡ଼େଇରେ କଷେଇକିନା ସେପଟେ ପ୍ରେସରରେ ସିଟି ଦେବ ବୋଲି ସେପଟେ ରଖିସାରିଥିଲା। ତ ଆଉ ସବୁ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ତ ଏଇଠି ଭାତ ବି ଆମର ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ଆମ ବାଡ଼ିରେ ହେଇଥିଲା, ତ ତାକୁ ତୋଳିକି ଆଣିକିନା ରଖିଛି, ମୋ ପାଇଁ ନେବି। ତ ସେଠି ଭେଣ୍ଡି କିଛି ଆଉ ଏଠି ଚିଙ୍ଗୁଡ଼ି ଭାଜିଥିଲା, ଆଉ ଚିଙ୍ଗୁଡ଼ି ତରକାରୀ ହେବାର ଥିଲା। ଯେମିତି ମଟନ୍ ଆସିଲା ଆଉ ଚିଙ୍ଗୁଡ଼ିକି ଭାଜିକି ରଖିଥିଲା, ଆଉ ତାକୁ ତରକାରୀ ବନେଇଲାନି। ଛତୁକୁ ବି ଏଇଠି ଭାଜିକିନା ରଖିଛି। ଆଉ ମୋତେ କହୁଥିଲା କି ତୁ ଛତୁ ଭଜା, ଚିଙ୍ଗୁଡ଼ି ଭଜା ଦୁଇଟାକୁ ନେଇଯିବୁ। ଆଉ ଏଇଠି ଦେଖନ୍ତୁ, ତରକାରୀ ତ ବସିଛି। ତ କାଲିଠୁ ତ ସବୁ ପ୍ୟାକିଂ ପଟା ମୋର ଅଲମୋଷ୍ଟ ସରିଗଲାଣି, ଆଉ ବାକି କିଛି ଅଛି। ସବୁ ସାରିକିନା, ସବୁ ପ୍ୟାକିଂ ସାରିକି ଏଠି ଖାଇବା ଧରିକି ପଳେଇ ଆସିଲି। ଗୁଡୁର ମୋର ଏଠି ଖାଇବା, ସମସ୍ତେ ବି ଖାଇସାରିଲାଣି। ଆଉ ମମି ଏକା ଖାଇନି, ସେ ପରେ ଖାଇବ, ତାର କ'ଣ କାମ ଅଛି। ସେ ପୁଅକୁ ବି ଏବେ ରଖିଛି ଟିକେ। ତ ଏଠି ମୁଁ ଏବେ ଖାଇ ନେଇଯାଉଛି। ତ ୟା ପରେ ଆପଣମାନେ ଦେଖିବେ ଶାଶୁଘର ବ୍ଲଗ୍। ତ ଆଜି ତ ପୁଣି ନେକ୍ସଟ କେବେ ଆସିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଥିଲା ଲାଷ୍ଟ ଡେ ବାପ ଘରେ। ତ ପୁଣି ଥରେ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।